ଫାଷ୍ଟ ଆପଣ ମୁଣ୍ଡଟାକୁ ଏମିତି କୁଣ୍ଡେଇ ଦେବେ, ପୁରା ପ୍ଲେନ୍ କରିଦେବେ, ଯେମିତି ବିଲକୁଲ ବି ରକ୍ଟା ରହିବନି, କାହିଁକିନା ଜଟ ହେବନି, ହାତରେ ଲାଖିବ। ସେଥିପାଇଁ ଫାଷ୍ଟ ଭଲସେ କୁଣ୍ଡେଇ ଦେବେ। ତାପରେ ଅଳ୍ପ ଅଳ୍ପ ଚୁଟି ନେଇ ଧରିବେ ଦୁଇଟା। କାବେରୀ, ଏତେ କଳା କେଉଁଠୁ ଆଣିଲ ତମେ?
ତମଠୁ ଶିଖିଛି।
ମୋଠୁ? ଓ ମାଇ ଗଡ୍, ଦେଖିଆ। ସରୁ ସରୁ ନେଲେ କ'ଣ ଭଲ ଲାଗିବ ନା କ'ଣ?
ହଁ, ଭଲ ଲାଗିବ, ଜଣାପଡ଼ିବ।
ଅଳ୍ପ ଅଳ୍ପ ଚୁଟି ନେଲେ ବହୁତ ସୁନ୍ଦର ଲାଗେ ଆଉ ଫେସ୍କୁ ବି ଭଲ ଲାଗିବ ଆଉ ହେୟାର ଷ୍ଟାଇଲ୍ ବି ଭଲ ଲାଗିବ। ଦେଖନ୍ତୁ, ଏତେ ଲଙ୍ଗ୍ ହେୟାରରେ ବି ବହୁତ କମ୍ ଟାଇମ୍ରେ ଏଇଟା ବନିଗଲା। ଦେଖନ୍ତୁ, ଆଉ ଯଦି ଆପଣଙ୍କ ଚୁଟି ମାନେ କମ୍, ମାନେ ପତଲା ଥିବ, ପତଲା ଯେହେତୁ ବେଣୀ କଲେ ତ ବହୁତ ପତଲା ଦେଖାଯାଏ, ତ ସେଥିପାଇଁ ଦେଖନ୍ତୁ ସେଇଟା ଜଷ୍ଟ ଅଳ୍ପ ଅଳ୍ପ ଚୁଟି ଟିକେ ଟାଣିଲେ ତ ସେଇଟା ଟିକେ ମୋଟା ଦେଖାଯାଏ। ଦେଖନ୍ତୁ ସେ କେମିତି ଟାଣୁଛି, ଟାଣିକି ଟିକେ ମୋଟା ଦେଖାଯାଏ। ତ ଆପଣ ବେଣୀ ପାରି ସାରିଲା ପରେ, ଯେଉଁ ବି ନର୍ମାଲ୍ ବେଣୀ ବି ଯଦି ଆପଣ କରିବେ, ଦେନ୍ ବେଣୀ ପାରି ସାରିଲା ପରେ ଆପଣ ଏମିତି ଚୁଟିଟାକୁ ଟିକେ ଟିକେ ଟାଣିଦେଲେ ସେଇଟା ମୋଟା ଦେଖାଯାଏ। ଦେଖନ୍ତୁ, ଏମିତି ଟାଣିବେ, ତାହେଲେ ମୋଟା ଦେଖାଯିବ ଆଉ ପତଲା ଦେଖାଯିବନି। କାହିଁକିନା ପତଲା ଯାହାର ଚୁଟି ସେମାନେ ବେଣୀ କରିବାକୁ ପସନ୍ଦ କରନ୍ତିନି, କାହିଁକିନା ପତଲା ଦେଖାଯାଏ ବୋଲି। ତ ଆପଣ ବେଣୀ କରିସାରିଲା ପରେ ଏମିତି କରିଦେଲେ ବେଣୀ ଟିକେ ମୋଟା ଦେଖାଯାଏ, ତ ଭଲ ଲାଗେ, କିଛି ଖରାପ ଲାଗିବନି। ଫାଷ୍ଟ କେମିତି ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ମୋଟା ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି।
ଟିକେ ଟିକେ ଟାଇଟ୍ ହେଇକି ରହୁଛି ନା, କାଟିବ।
ଓହୋ ହୋ, ଟାଇଟ୍ ହେଇକି ରହୁଛି, କାଟିବ ବୋଲି ଟିକେ ଟାଣିଦେଲେ ଟିକେ ଢିଲା ଢିଲା ରହିବ, ଭଲ ଲାଗିବ। ସ୍ଲାଇଡ୍ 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 ଟିକେ ଟଣା ହେବ। ବଢ଼ିଆ ଲାଗୁଛି। ଆଉ ସାମ୍ନା ପଟରୁ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କାବ୍ୟା ମେହେନ୍ଦି ଡିଜାଇନର, ତାଙ୍କ ଚ୍ୟାନେଲ୍ ମୁଁ ଆଉ ଥରେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ତ ତା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଲା।
ଦେଖେଇନି।
ସୁଇଚ୍ ମାରିନି, ମୁଁ ଚାର୍ଜ ବସେଇଛି।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।